ତେଲୁଗୁ ନବବର୍ଷ ପାଳନ ଅବସରରେ ରାୟଗଡା ସହର ଚଳଚଞ୍ଚଳ ହୋଇପଡ଼ିଛି। ଭାଇଚାରାର ପର୍ବ ତେଲୁଗୁ ନବବର୍ଷ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ରାୟଗଡା ଜିଲ୍ଲା ଉଗାଦି ଉତ୍ସବ କମିଟି ପକ୍ଷରୁ 12ତମ ଉଗାଦି ଉତ୍ସବ ପାଳନ କରାଯାଉଛି। ସଭାପତି ଏନ୍ ଭାସ୍କର ରାଓ ଓ ଆବାହକ ରାୟସିଂ ବିଡ଼ିକାଙ୍କ ନେତୃତ୍ୱରେ ସ୍ଥାନୀୟ ହୋଟେଲ ତେଜସ୍ୱୀ ସମ୍ମୁଖ ପଡ଼ିଆରେ 2 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ସକାଳେ ପଞ୍ଚାଙ୍ଗ ଶ୍ରବଣମ, କବିତା ଗୋଷ୍ଠୀ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମଙ୍ଗଳବାର ଜଗନ୍ନାଥ ମନ୍ଦିରରୁ ତେଜସ୍ୱୀ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସେଭଳି ବୁଧବାର ସନ୍ଧ୍ୟାରେ ତେଲୁଗୁ ସଙ୍ଗୀତ ଜଗତର ବିଭିନ୍ନ ଖ୍ୟାତିନାମା ଗାୟକ ତଥା ଅଭିନେତାମାନଙ୍କ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିରେ ରାୟଗଡ଼ାର ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟର ଭାଇ ଭଉଣୀମାନେ ଯୋଗ ଦେବାକୁ ସଭାପତି ଭାସ୍କର ରାଓ ନିବେଦନ କରିଛନ୍ତି। ଏହି ଉଗାଦି ଉତ୍ସବ ପାଳନ ଅବସରରେ ସହରରେ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଭାଇଚାରା ଦେଖିବାକୁ ମିଳିଥିବା ବେଳେ ରାୟଗଡ଼ାବାସୀ ଉଲ୍ଲାସର ସହିତ ଏହି ଉତ୍ସବକୁ ଉପଭୋଗ କରୁଛନ୍ତି। ସେହିପରି ଭାବରେ ରାୟଗଡ଼ା ସହର ଉପକଣ୍ଠ ଖଲିକୁଡ଼ା ନିକଟସ୍ଥ ପଡ଼ିଆରେ ରାୟଗଡ଼ା ଜିଲ୍ଲା ଉଗାଦି କମିଟି ପକ୍ଷରୁ ମଧ୍ୟ 2 ଦିନ ଧରି ଉଗାଦି ଉତ୍ସବ ଅନୁଷ୍ଠିତ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ୟାଲା ଭେଙ୍କଟେଶ୍ୱର ରାଓଙ୍କ ନେତୃତ୍ୱରେ ଏହି ଉତ୍ସବ ଅନୁଷ୍ଠିତ କରାଯାଇଛି। ଏହି ଉତ୍ସବର ପ୍ରଥମ ଓ ଦ୍ୱିତୀୟ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବା ସହିତ ବିଭିନ୍ନ ଖ୍ୟାତିନାମା ଗାୟକ ଓ ଅଭିନେତାମାନଙ୍କର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।